Everyone, I am Jay Prakash and I welcome you to the Adarsha classes. Today we are going to discuss about the NCERT class 6 history ର chapter 3, that is in the earliest cities ର ଆଉ ଏକ ନୂଆ ଟପିକକୁ, food for people in the cities। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲୁ ଯେ ର ମେଟେରିଆଲ୍ସ କେମିତି ସେଇ ସିଟିଜ୍କୁ ଆସୁଥିଲେ, ଠିକ୍ ଅଛି। ତ କାହିଁକିନା ର ମେଟେରିଆଲ୍ସରୁ ହିଁ ଲୋକମାନେ କ'ଣ କରୁଥିଲେ ନା କ୍ରାଫ୍ଟ ବନାଉଥିଲେ, କିଛି ହସ୍ତଶିଳ୍ପ ସେମାନେ ତିଆରି କରୁଥିଲେ, ରାଇଟ୍। ତ ଆଜି ଆମେ ପଢ଼ିବା କି ସେ ଯେଉଁ ସିଟିଜ୍ରେ ଲୋକମାନଙ୍କ ପାଇଁ ବା ସିଟିରେ ରହୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ କେଉଁଠୁ ଆସୁଥିଲା, ଠିକ୍ ଅଛି। ଯେଉଁ ଖାଦ୍ୟ ସେମାନେ ଖାଉଥିଲେ ବା ଯେଉଁ ସିଟିରେ ଲୋକମାନେ ରହୁଥିଲେ, ସେଇ ଖାଦ୍ୟ ସେମାନେ କେଉଁଠୁ ଆଣୁଥିଲେ ବା କେମିତି ଖାଦ୍ୟ ସେମାନେ ସେଠି ଉତ୍ପାଦନ କରୁଥିଲେ, ସେଇ ବିଷୟରେ ଆଜି ପଢ଼ିବା। ତ let's start. While many people lived in the cities, other living in the countryside grew crops and reared animals. ତ ଯେତେବେଳେ ବହୁତ କିଛି ଲୋକ ତ ସହର ରହୁଥିଲେ ଏବଂ କିଛି ଲୋକ ସହର ବାହାରେ ବା ସେଇ ସହର ପାଖାପାଖି ଅଞ୍ଚଳରେ ରହୁଥିଲେ ଏବଂ ସେଇ ଯିଏ ରହୁଥିଲେ, ତ ସେଇ ଜାଗାରେ ସେମାନେ କ୍ରପ୍ସ ଏବଂ ଆନିମଲ୍ସ ରେୟାର କାମ କରୁଥିଲେ, ରାଇଟ୍। ଯେଉଁ ସିଟିଜ୍ରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ କେବଳ ସ୍ପେଶାଲିଷ୍ଟ ଥିଲେ ବା ସେମାନେ କିଛି କରୁନଥିଲେ। ଯେଉଁ ସିଟିକୁ ଛାଡ଼ିକି ଯେଉଁ ସିଟି ସାଇଡ଼୍ରେ, ଯେଉଁଟାକୁ ଆମେ କଣ୍ଟ୍ରି ସାଇଡ଼୍ କହୁଛୁ, ସେଇ ସାଇଡ଼୍ରେ ଯେଉଁ ଲୋକମାନେ ରହୁଥିଲେ, ସେଇ ଲୋକମାନେ ଆକ୍ଚୁଆଲି ତ କ୍ରପ୍ସ ଗ୍ରୋ କରୁଥିଲେ ବା ଚାଷ କରୁଥିଲେ ଆଉ ପଶୁପାଳନ କରୁଥିଲେ। ତ these farmers and herders supply food to the craft person, scribes and rulers in the cities. ତ ଯେଉଁ କଣ୍ଟ୍ରି ସାଇଡ଼୍ରେ ରହୁଥିବା ଲୋକମାନେ ଯେଉଁମାନେ ଥିଲେ, ଫାର୍ମର୍ସ ଥିଲେ, ହେଡରର୍ସ ଥିଲେ, ତ ସେଇମାନେ ଆକ୍ଚୁଆଲି କ'ଣ କରୁଥିଲେ ନା ସପ୍ଲାଏ କରୁଥିଲେ, ଫୁଡ଼୍ ସପ୍ଲାଏ କରୁଥିଲେ, ଫୁଡ଼୍ ଦେଉଥିଲେ ଏ ଯେଉଁ ସହରରେ ରହୁଥିବା କ୍ରାଫ୍ଟ ପର୍ସନ୍ ମାନଙ୍କୁ ଆଉ ସ୍କ୍ରାଇବ୍ ଯେଉଁମାନେ କି ଲେଖାଲେଖି କରୁଥିଲେ ଏବଂ ରୁଲର୍ସ, ରାଜାମାନଙ୍କୁ ଯେଉଁମାନେ ରୁଲ୍ କରୁଥିଲେ, ସେଇମାନଙ୍କୁ କଣ୍ଟ୍ରି ସାଇଡ଼୍ରେ ରହିଥିବା ଲୋକମାନେ ଫୁଡ଼୍ ସପ୍ଲାଏ କରୁଥିଲେ। We know from remains of plants that Harappan grew wheat, barley, pulses, peas, rice, sesame, linseed and mustard. ତ we know for remains, ତ ରିମେନ୍ସରୁ ବା ଯେଉଁ ପ୍ଲାଣ୍ଟସର ରିମେନ୍ସରୁ ଆମକୁ ଜଣାପଡ଼ୁଛି ବା ଆମେ ଜାଣିପାରୁଛୁ ଯେ ହରପ୍ପାନ୍ସ ମାନେ କ'ଣ ଗ୍ରିଉ କରୁଥିଲେ, କ'ଣ ଉତ୍ପାଦନ କରୁଥିଲେ। ହ୍ୱିଟ୍ ହେଇଗଲା, ଆପଣ ଜାଣିଥିବେ, ବାର୍ଲି, ପଲସେସ୍ ମାନେ ଡାଲି ଜାତୀୟ ଯେତିକି, ଯେଉଁ ଡାଲି ଯେତିକି ଡାଲି ଜାତୀୟ ହେଇଗଲା, ସବୁ ପଲସେସ୍ କୁହାଯାଉଛି। ପିଜ୍ ଜାଣିଛନ୍ତି ଆପଣ, ମଟର ଛୁଇଁ ହେଇଯିବ, ରାଇସ୍ ଭାତ ହେଇଗଲା, ସେସମି ମିନ୍ସ ଏଠି ଆପଣଙ୍କର ରାଶି ରହିଛି, ଠିକ୍ ଅଛି। ତ ରାଶି ସେଇଟା ସେସମି ଆଣ୍ଡ ଲାଇନସିଡ୍ ମାନେ ଯେଉଁ ଖସା ଟାଇପ୍ର, ଠିକ୍ ଅଛି। ଆଣ୍ଡ ଦେନ୍ ମଷ୍ଟର୍ଡ଼ ମାନେ ଆପଣ ଜାଣିଛନ୍ତି ସୋରିଷ। ଏସବୁର ସେମାନେ ଚାଷ ସେଠି କରୁଥିଲେ ବା ଏସବୁ ଫାର୍ମର୍ସ ମାନେ ଗ୍ରୋ କରୁଥିଲେ। ତ a new tool, the plough, was used to dig the earth, turning the soil and planting seed. ତ ଏକ ନ୍ୟୁ ଟୁଲ୍ସ ଯେଉଁ ସେଠି ନ୍ୟୁ ଟୁଲ୍ସ ଭାବରେ ଦେଖାଗଲା, ସେଟା ହେଉଛି ପ୍ଲଗ୍, ଯେଉଁ ଲଙ୍ଗଳ ଆପଣ କହୁଛନ୍ତି, ସେଟା ହେଉଛି ନ୍ୟୁ ଟୁଲ୍ସ ଭାବରେ ସେଇଠି ସେମାନେ ୟୁଜ୍ କରୁଥିଲେ। ଯେଉଁ ଲଙ୍ଗଳକୁ କ'ଣ ପାଇଁ ୟୁଜ୍ କରୁଥିଲେ? ହଳ କରିବା ପାଇଁ, ଯେଉଁ ଆପଣ ଜାଣିପାରୁଛନ୍ତି, use to dig the earth for turning the soil, ସଏଲ୍କୁ କ'ଣ କରୁଛନ୍ତି, ଯେଉଁ ଜତୁଛନ୍ତି, ଠିକ୍ ଅଛି, ଯେଉଁ ହଳ କରିବାକୁ ଟର୍ଣ୍ଣିଂ ସଏଲ୍ କୁହାହେଉଛି, ଆଣ୍ଡ ପ୍ଲାଣ୍ଟିଂ ସିଡ୍, ଏବଂ ତା ସହିତ ସେଇଠି ଗଛ ବା ମଞ୍ଜି ମଧ୍ୟ ଲଗାଉଥିଲେ, ଯେଉଁଫଳରେ ଗଛ ହେବ। ସେଇଟା ଯେଉଁ ଚାଷ ମିନ୍ ବେସିକାଲି କରୁଥିଲେ, ସେମାନେ ଲଙ୍ଗଳ ସାହାଯ୍ୟରେ ଚାଷ କରୁଥିଲେ। ଆଜିକା ଡେଟ୍ରେ ଯେମିତି ଲଙ୍ଗଳ ସାହାଯ୍ୟରେ ତ ବହୁତ କମ୍ କରୁଛନ୍ତି, କାହିଁକିନା ଟ୍ରାକ୍ଟର, ପାୱାର ଟିଲର ସବୁ ଜିନିଷ ଆସିଗଲାଣି। ତ ଆଗ କାଳରେ ଲଙ୍ଗଳ ସାହାଯ୍ୟରେ ଯେମିତି ସେମାନେ ସେଇଠି କ'ଣ କରୁଥିଲେ ନା ଚାଷ କରୁଥିଲେ। While real ploughs, which were probably made of wood, have not survived. ତ ଯେଉଁ ରିଏଲ୍ ପ୍ଲଗ୍, କାହିଁକିନା ସେଇଠି ଆମକୁ ରିଏଲ୍ ପ୍ଲଗ୍ ମିଳି ନାହିଁ। ଯେଉଁ ରିଏଲ୍ ବାଲା ପ୍ଲଗ୍ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରିଏଲ୍ ପ୍ଲଗ୍ ନୁହଁ, କିନ୍ତୁ ଏଇଭଳିଆ ରିଏଲ୍ ପ୍ଲଗ୍ ଆମକୁ ସେଠି ମିଳିନାହିଁ। କାହିଁକି? ଯେଉଁ ସବୁ ରିଏଲ୍ ପ୍ଲଗ୍ ପ୍ରୋବାବଲି କେଉଁଥିରେ ତିଆରି ହେଇଥିବ? ଉଡ଼୍ରେ ତିଆରି ହୁଏ, ଆପଣ ଜାଣିଛନ୍ତି। ସେ ଉଡ଼୍ ଯେହେତୁ ତିଆରି ହେଇଥିବ, ତେଣୁ ସେଗୁଡ଼ା ସର୍ଭାଇଭ୍ ଆଉ କରି ନାହିଁ, ଠିକ୍ ଅଛି। ତ toy models have been found. ତ ଏଇଗୁଡ଼ା ହେଉଛି ଟୟ ମଡ଼େଲ୍ସ, ମାନେ ସେ ଯେଉଁ ଲୋକମାନେ ଏଇସବୁ ଜିନିଷକୁ ଟୟ ଭାବରେ ୟୁଜ୍ କରୁଥିଲେ ବା ଖେଳନା ଭାବରେ ଏଇସବୁ ମଡ଼େଲ୍ ୟୁଜ୍ କରୁଥିଲେ। ଆପଣ ଦେଖିକି ଜାଣିପାରୁଥିବେ ଯେ ଯେଉଁ ଟୟଟା ହେଇଛି, ତ ଏଇ ଟୟଟା ଗୋଟେ ଲଙ୍ଗଳ ଭଳିଆ ଦେଖାଯାଉଛି। ତେଣୁ ସପୋଜ୍ ସେଠି ଯେହେତୁ ସେ ସାଇଜ୍ ସେତେବେଳେ ଏଇ ଟଏଜ୍ ସବୁ ଆସୁଥିଲା, ତ ଟଏଜ୍ ଆସୁଥିଲା ମାନେ ସେତେବେଳେ ଏଇଭଳିଆ କିଛି ଜିନିଷ ଯେଉଁ ଆକ୍ଚୁଆଲିରେ ପ୍ରେଜେଣ୍ଟ ଥିବ, ଠିକ୍ ଅଛି। ତ ସେଇଟା ହେଉଛି ଟୟ ମଡ଼େଲର ଗୋଟେ ଯେଉଁ ମିଳିଛି, ମାନେ ସେଠି ଏଇଭଳିଆ ରିଏଲରେ କିଛି ବି ପ୍ଲଗ୍ ଥିବ, ଠିକ୍ ଅଛି। ତ ଏଇ ସାହାଯ୍ୟରେ ସେମାନେ ଚାଷ କରୁଥିଲେ। As this region does not receive heavy rainfall, ଯେହେତୁ ଏଇ ରିଜନ୍ ମାନେ ଯେଉଁ ଜାଗାଟା କଥା କୁହାଯାଉଛି, ଯେଉଁ ହରପ୍ପାନ ସିଟି କୁହାଯାଉଛି, ହରପ୍ପାନ ସିଟିରେ କ'ଣ ହେଲା, ବହୁତ ରେନଫଲ୍ ହୁଏ ନାହିଁ, ଠିକ୍ ଅଛି, ବହୁତ ବର୍ଷା ହୁଏ ନାହିଁ। ତ ଯେହେତୁ ବହୁତ ବର୍ଷା ବି ହେଉନାହିଁ, ତ ଫିର୍ ବି ସମ୍।
Form of irrigation may have been used. ତ ବର୍ଷା ଯେହେତୁ ବହୁତ କମ୍ ରିସିଭ୍ ହେଉଛି ବା ରେନଫଲ୍ ଯେହେତୁ କମ୍ ହୁଏ, ତେଣୁ ସେଠି ଚାଷ ଯେହେତୁ ହେଉଛି, ତେଣୁ ସେ ଚାଷ ହେଉଛି କେଉଁଥିରେ? ଇରିଗେସନରେ, ଠିକ୍ ଅଛି, ଜଳସେଚନରେ ଚାଷ ହେଉଛି। ଯେହେତୁ ଜଳସେଚନରେ ଚାଷ ହେଉଛି, ତାମାନେ ସେଇଠି this means that water was stored and supply to the fields when the plants were growing. ତ ଯେହେତୁ ଜଳସେଚନ ମାଧ୍ୟମରେ ଚାଷ ହେଉଛି, ତାମାନେ ସେଠି ଜଳକୁ ସେମାନେ ଷ୍ଟୋର୍ କରିକି ରଖୁଥିବେ। ଜଳ ସେଠି ଷ୍ଟୋର୍ ଲାଇକ୍ ଏନି ଫର୍ମ ହେଇଯିବ ଆପଣଙ୍କର, ବନ୍ଧ ହେଇଗଲା, ଗଡ଼ିଆ ହେଇଗଲା, ତ ପୋଖରୀ ହେଇଗଲା, ଏଇ ଟାଇପ୍ର ସେମାନେ କ'ଣ କରୁଥିବେ that not possible, but store ଯେଉଁ ୱାଟର ସେମାନେ ଷ୍ଟୋର୍ କରି ରଖୁଥିଲେ ଫର୍ the ଯେଉଁ ଫାର୍ମିଂ ପାଇଁ। The Harappans reared cattle, sheep, goat and buffalo. ତ ରେୟାର ମାନେ ଯେଉଁ ହରପ୍ପାନ୍ସ ମାନେ ତା ସହିତ କ'ଣ କରୁଥିଲେ ନା ପଶୁପାଳନ କରୁଥିଲେ, କ୍ୟାଟେଲ୍ ବି ରଖୁଥିଲେ, ସିପ୍ ରଖୁଥିଲେ, ଗୋଟ୍, ବୁଫାଲୋ, ଏଇଭଳିଆ ବହୁତ ସାରା ଯେଉଁ ଆନିମଲ୍ସ ମାନଙ୍କୁ ସେମାନେ ପାଳୁଥିଲେ, ଠିକ୍ ଅଛି। ତ water and pastures were available around settlements. ତ ଯେଉଁ ସେଟଲମେଣ୍ଟସ୍ ମିନ୍ସ ସେମାନେ ଯେଉଁଠି ରହୁଥିଲେ ସେଟଲମେଣ୍ଟ କୁହାଯାଏ। ସେଟଲମେଣ୍ଟ ବା ସେଠି ସେମାନେ ରହୁଥିଲେ, ସେଇ ପାଖାପାଖି କ'ଣ ଥିଲା, କ'ଣ ଆଭେଲେବୁଲ୍ ଥିଲା ନା ୱାଟର, ପାଣି ଆଭେଲେବୁଲ୍ ଥିଲା, ଅର୍ ପାଷ୍ଟର୍ସ ମିନ୍ ଯେଉଁଥିରେ କି ଗୋରୁ ଗାଈ ଚରି ପାରିବେ ବା ଗୋଚରଣ ଭୂମି, ଯେଉଁଠିକି ଗୋରୁ ଗାଈ ମାନେ ଚରି ପାରିବେ, ତ ସେଇଭଳିଆ ଜାଗା ସେଇଠି ଥିଲା, ରାଇଟ୍। ତ ସେଇ ଜାଗା ଅଛି ମାନେ ସେଇଠି ଆମେ ଯେଉଁ ପଶୁମାନଙ୍କୁ ନେଇକି ବା ଯେଉଁ ଆପଣ ସେଇଠି ଆରାମସେ ସେଇଠି ଚରିକି ମାନେ ନିଜେ ସେଇଟା ଖାଇପାରିବେ ବା ଘାସ ଫାସ ଥିବ ଯାହାଦ୍ୱାରା କି ପଶୁମାନେ ଚରିପାରିବେ, ପାଣି ପିଇପାରିବେ। ତେଣୁ ସେଇଭଳିଆ ଜାଗା ଥିବ, ସେଥିପାଇଁ ସେମାନେ ସେଠି ରେୟାର କରୁଥିଲେ, ପଶୁପାଳନ କରୁଥିଲେ। ତ however in the dry summer month, ଯେଉଁ ସମୟରେ ଡ୍ରାଏ ମାନେ ଯେଉଁ ଖରା ଦିନରେ ଯେଉଁ ମାସ ଗୁଡ଼ିକରେ ଯେଉଁ ଶୁଖି ଯାଇଥାଏ ପାଣି, ତ large herds of animals were probably taken to greater distance in search of grass and water. ତ ଯେଉଁ ଖରା ଟାଇମ୍ରେ ବା ଯେଉଁ ସମୟରେ ପାଣି ସେଠି ମିଳେ ନାହିଁ, ତ ସେଇ ସମୟରେ କ'ଣ କରନ୍ତି, ଲାର୍ଜ ହର୍ଡସ୍ ମାନେ ଗୋଟେ ପୁରା ପୁରା ବଡ଼ ଗୋଠକୁ ଆନିମଲ୍ସ ମାନଙ୍କୁ କୁଆଡ଼େ ନେଇଯାଆନ୍ତି? ପ୍ରୋବାବଲି ନେଇଯାଆନ୍ତି ଯୁଆଡ଼େ କି କ'ଣ ଥିବ ନା ଗ୍ରାସ୍ ଆଉ ୱାଟର ଥିବ, ସେଇଭଳିଆ ଜାଗାକୁ ସେମାନେ ଏଇସବୁ ପଶୁମାନଙ୍କୁ ଏକାଥରକୁ ନେଇଯାଆନ୍ତି, ଠିକ୍ ଅଛି। ତ ଯେଉଁ ସମୟରେ ତାଙ୍କର ସେଇଠି ପାଣିର ଏବଂ ସର୍ଟ ପଡ଼ିଥିବ ବା ଘାସ ହେଉନଥିବ ଖରା ଟାଇମ୍ରେ, ଯେତେବେଳେ କି ପାଣି ଫାଣି ବର୍ଷା ହେଉନଥିବ, ସେଥିପାଇଁ ସେମାନେ ଏଇସବୁ ପଶୁ ଯେଉଁ ଯେତିକି ସେମାନେ ପାଳିଛନ୍ତି, ସେସବୁ ପଶୁକୁ ଅନ୍ୟ ଗୋଟେ କେଉଁ ଜାଗାକୁ ନେଇଯାଆନ୍ତି, ଯେଉଁଥିରେ କି ଘାସ ଏବଂ ପାଣି ଯେଉଁଠି ଥିବ, ସେଇଭଳିଆ ଜାଗାକୁ ସେମାନେ ଖୋଜିକି ପଳାନ୍ତି। ତା ସହିତ ଦେ ଅଲସୋ କଲେକ୍ଟେଡ଼ ଫ୍ରୁଟ୍ସ। ସେମାନେ ଆଉ ବି କ'ଣ କରନ୍ତି? ଫ୍ରୁଟ୍ସ ବି କଲେକ୍ଟ କରନ୍ତି, ଫଳ ବି ସେମାନେ କଲେକ୍ଟ କରନ୍ତି। କେଉଁ ଭଳିଆ ଫଳ ନା ବିୟର। ତ ବିୟର ମିନ୍ସ ଏଠି ଯେଉଁ ଆପଣ କଳି ଦେଖୁଥିବେ, କଳି, ଛୋଟ ଛୋଟ କଳି ହୁଏ, ରାଇଟ୍। ତ ସେସବୁ କଳିକୁ ସେମାନେ କ'ଣ କରନ୍ତି? କଲେକ୍ଟ କରନ୍ତି। ତା ସହିତ କଟ୍ ଫିସ୍, ମାଛ ବି ଧରନ୍ତି, and hunted wild animals like the antelope. ଏବଂ ଯେଉଁ ୱାଇଲ୍ଡ ଆନିମଲ୍ସ ହେଇଗଲା ଆଣ୍ଟିଲପ୍, ମୃଗ, ଠିକ୍ ଅଛି, ତ ତାକୁ ବି ସେମାନେ ମାରନ୍ତି, ତା ସହିତ ମାଛ ବି ଧରନ୍ତି। ତ ଏଇଭଳିଆ ତାଙ୍କର ଖାଦ୍ୟ ଯେତିକି ସେମାନେ ଯେଉଁ ତିଆରି କରନ୍ତି ବା ତିଆରି ନାହିଁ, ଏଠି ଖୋଜନ୍ତି, ଯେଉଁ ସେମାନେ ଚାଷ କଲେ, ରାଇଟ୍, ଚାଷ ବି କଲେ, ପଶୁ ବି ପାଳନ କଲେ ଏବଂ ତା ସହିତ ଜଙ୍ଗଲରୁ ବି ଯେମିତି କିଛି ଫ୍ରୁଟ୍ସ ସେମାନେ କଲେକ୍ଟ କରିପାରିଲେ, ମାଛ, ନଦୀରୁ ମାଛ ବି ଧରିପାରିଲେ, ରାଇଟ୍। ତ ଏବଂ ୱାଇଲ୍ଡ ଆନିମଲ୍କୁ ଏବେ ବି ସେମାନେ କ'ଣ ହଣ୍ଟିଂ କରୁଛନ୍ତି, ଯେଉଁଟାକି ଆଣ୍ଟିଲପ୍ ଏଗୁଡ଼ା ଏଗୁଡ଼ା ସବୁକୁ ସେମାନେ ହଣ୍ଟିଂ କରୁଛନ୍ତି। ଏଇ ପ୍ରକାର ସେମାନେ ଏଇ ଯେଉଁ କଣ୍ଟ୍ରି ସାଇଡ଼୍ ଲୋକମାନେ ଯେଉଁ ଫୁଡ଼୍ କଲେକ୍ଟ କରିକି ସପ୍ଲାଏ କରୁଥିଲେ କେଉଁଠୁ ନା ଯେଉଁ ସିଟିରେ ରହୁଥିବା ଲୋକମାନେ, ସିଟିରେ ଯେଉଁ ସ୍ପେଶାଲିଷ୍ଟ ରହୁଛନ୍ତି ବା ସିଟିରେ ଯେଉଁ ଆପଣମାନଙ୍କର ଯେଉଁ ରୁଲର୍ସ ଅଛନ୍ତି, ଯେଉଁ ଠିକ୍ ଅଛି, ସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ଏଇ ଯେଉଁ କଣ୍ଟ୍ରି ସାଇଡ଼୍ ଲୋକମାନେ କ'ଣ କଲେ ନା ଯେଉଁ ଫୁଡ଼୍ ସପ୍ଲାଇ କଲେ, ରାଇଟ୍। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଟୟ ପ୍ଲଗ୍, ମାନେ ଗୋଟେ ଖେଳନା ହିସାବରେ ଅଛି। ତ ଖେଳନା ମିନ୍ସ ଖେଳନା କରାହେଇଛି ମାନେ ସେଇଟା ନିହାତି ଗୋଟେ ରିଏଲ୍ରେ ଏଇଭଳିଆ କିଛି ପ୍ଲଗ୍ ଥିବ, ଠିକ୍ ଅଛି। Hopefully it is clear to you, and with this note, this is the end of the video. Thank you so much for watching.